ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳରେ ଥିବା ବନରକ୍ଷୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବନରକ୍ଷୀ କବିତା ବେହେରା କୁଆଡ଼େ ନିଜ ଜାଗାରେ ଥିବା କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ କାଟି ବିକ୍ରି କରିଛନ୍ତି। ଗଛ କାଟିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାମ୍ନାକୁ ଆସିଛନ୍ତି କବିତା ବେହେରା। କବିତା ବେହେରା ଠାକୁରମୁଣ୍ଡା ବନରକ୍ଷୀ ଭାବେ କାମ କରନ୍ତି। ଆଉ ସେ କାମ କରିବା କ୍ୟାରିୟର ମଧ୍ୟରେ ତାଙ୍କୁ ଜଣେ ସମ୍ପର୍କୀୟ ଏହି ସ୍ଥାନ ପ୍ରଦାନ କରିଥିଲେ। ହେଲେ ସେଠାରେ କିଛି ଗଛ କଟାଯାଇନି। କେହି ଜଣେ ଏମିତି ମିଥ୍ୟା ଖବର ଦେଇ ଭାଇରାଲ କରୁଛି ବୋଲି କବିତା ବେହେରା କହିଛନ୍ତି।
କାଠ କଥା କହୁଛନ୍ତି, କୋଟି କୋଟି ଟଙ୍କାର କାଠ ବିକ୍ରି କରିବା କଥା, ଏ ବିଷୟରେ ମୁଁ କୌଣସି ପ୍ରକାର ମୋତେ ଜଣା ବି ନାହିଁ। ବାସ୍ ମୁଁ ସୋସିଆଲ ମିଡ଼ିଆରୁ ହିଁ ଦେଖୁଛି। କିଏ ଆଉ କାହିଁକି ଏମିତି ଭୁଲ ତଥ୍ୟ ଦେଇଛି, ମୁଁ ହିଁ ତା ବିଷୟରେ ଜାଣିନି। କିନ୍ତୁ ମୋ ନାଁରେ ଯେଉଁ ଜାଗା ଅଛି, ସେ ଜାଗାରେ କୌଣସି ପ୍ରକାର ସିଙ୍ଗଲ ଗଛଟିଏ ବି କଟିନି, କୌଣସି ଡିସ୍ପ୍ୟୁଟ୍ ବି ହେଇନି। ଆଉ ଯେଉଁଟା କହୁଛନ୍ତି କୋଟି କୋଟି ଟଙ୍କାର କାଠ ବିକ୍ରି କରିବା କଥା, କୋଟି କୋଟି ଟଙ୍କାର କାଠ ବିକ୍ରି କଲେ ତା ପାଇଁ ଆଇନ କାନୁନ ଅଛି, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ଆକ୍ସନ୍ ନେଇପାରିବେ। ତ ଏ ବାବଦରେ ମୁଁ ଆଉ କିଛି ବିଶେଷ କହିପାରିବିନି, ମୋର ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ସେପରି ସ୍ଥାନୀୟ ଲୋକଙ୍କୁ ଗଛ କାଟିବା ବାବଦରେ ପଚାରିବାରୁ ସେ ମଧ୍ୟ ଏହା ମିଥ୍ୟା ଖବର ବୋଲି ପ୍ରକାଶ କରିଛନ୍ତି।
ଚରେଇବାର ଆଉ ଏଠି ଘାସ ଯାକୁ ଘାସ।
ଆମେ ହେଟା ଜାଣିନାହିଁ ବାପ, କିଏ ବିକିଲା। ଆଉ ହାଣିଲା ବେଳେ ଆଜ୍ଞା ଗେରଦ କରିଥିଲେ, ଖଣ୍ଡେ ଖଣ୍ଡେ ରୁଅ ପୋଷିଥିଲେ, ସେଇଗା ଦେଖିଛୁ। ବିକ୍ରି କଲା ଆମେ ଜାଣିନୁ।
ବିକ୍ରି ହେବାଟା ଦେଖିନି। ଘେରାଉ କରିଥିଲେ, ଚାରିକର ଘେରାଉ କରିଥିଲେ। ରେଞ୍ଜର, ଏଇ ଗାର୍ଡ଼ ଫରେଷ୍ଟ ସବୁ ତାଙ୍କର ଯେତିକି ଥିଲେ ଆଉ ନେଇଗଲେ ସେମାନେ।
ବନରକ୍ଷୀ ଜଙ୍ଗଲ ସୁରକ୍ଷା ଦେଉଛନ୍ତି, ହେଲେ ତାଙ୍କ ନାଁରେ ଏଭଳି ଅଭିଯୋଗ କରିବା ଏକଦମ ଭୁଲ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।